ଭାରତ ଯୋଡ଼ ଯାତ୍ରାରେ ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ଓ କୁମୁଦ ଗହିର ସାମିଲ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସୁପୁତ୍ର ରାହୁଲ ଗାନ୍ଧୀ ଭାରତର ଗରିବ, ଖଟିଖିଆ, ଦିନମଜୁରିଆ, ଚାଷୀ, ମୂଲିଆ, ବେକାରୀ ଯୁବକ ଓ ଯୁବତୀ, ଅନ୍ୟାନ୍ୟ ଇତ୍ୟାଦି ଜନସାଧାରଣଙ୍କ ମଙ୍ଗଳ କାମନା ସକାଶେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଏକ ନୂଆ ଦିଶା ନେଇଛନ୍ତି। ତାହା ହେଉଛି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯୋଡ଼ଯାତ୍ରାରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆୟୋଜିତର ଚତୁର୍ଥ ଦିବସ ଯାଜପୁର ଜିଲ୍ଲା ବଡ଼ଚଣାରୁ ଜାରକା ପର୍ଯ୍ୟନ୍ତ ହଜାର ହଜାର କଂଗ୍ରେସ ପକ୍ଷରୁ ପଦଯାତ୍ରା ହୋଇଛି। ଏହି ପଦଯାତ୍ରାରେ କଳାହାଣ୍ଡି ଜିଲ୍ଲାର ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ଓ ଜୁନାଗଡ଼ ଏନ୍ଏସି ଯୁବ କଂଗ୍ରେସ ସଭାପତି କୁମୁଦ ଗହିର ମଧ୍ୟ ସାମିଲ ହୋଇ କଳାହାଣ୍ଡି ଜିଲ୍ଲାର ସ୍ୱାଭିମାନ ରକ୍ଷା କରିଥିବାରୁ କଳାହାଣ୍ଡି ଜିଲ୍ଲା ତଥା ଜୁନାଗଡ଼ ଗୋଲାମୁଣ୍ଡା କଂଗ୍ରେସ ଏବଂ ଅନ୍ୟାନ୍ୟ ପକ୍ଷରୁ ଶ୍ରୀ ସାହୁଲ ମଙ୍ଗରାଜ ଏବଂ କୁମୁଦ ଗହିରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଶା ରାଜ୍ୟ କଂଗ୍ରେସ ଦଳର ସଭାପତି ମାନନୀୟ ଶ୍ରୀମାନ ଶରତ ପଟ୍ଟନାୟକ ଜୀଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶା ରାଜ୍ୟରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆମେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ମୁଁ ସଭାପତି ଏବଂ ମୋ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଜୁନାଗଡ଼ ସହରର ଯୁବ କଂଗ୍ରେସ ସଭାପତି କୁମୁଦ ଗହିର, ଆମେ ବଡ଼ଚଣାରୁ ଜାରକା ପର୍ଯ୍ୟନ୍ତ, ଯାଜପୁର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଏବଂ ଜାରକାରୁ ଆମେ କୁଆଖାଇ ପର୍ଯ୍ୟନ୍ତ ଆମେ ଆଜି ପଦଯାତ୍ରାରେ ସାମିଲ ହେଇଛୁ ଏବଂ ବାର୍ତ୍ତା ଦେଉଛୁ ଲୋକଙ୍କୁ, ଏହି ପଦଯାତ୍ରା ହେଉଛି ସ୍ୱାଭିମାନର ପଦଯାତ୍ରା। ସମସ୍ତେ ଏହି ପଦଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଭାରତବର୍ଷକୁ ଯୋଡ଼ନ୍ତୁ, ଏହା ହିଁ ଆମର ବାର୍ତ୍ତା। ଶ୍ରୀମାନ ପଟ୍ଟନାୟକଜୀଙ୍କର ନେତୃତ୍ୱକୁ ଆମେ ସମର୍ଥନ ଜଣାଇକି ଏହି ପଦଯାତ୍ରାରେ ଆମେ ସାମିଲ ହେଇଛୁ।
ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ନମସ୍କାର।